ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସନ୍ଧ୍ୟା 5 ଘଟିକାରେ ବାଲିଯାତ୍ରାକୁ ଉଦ୍ଘାଟନ କରିବେ। ଏଥର ବାଲିଯାତ୍ରାକୁ ଆନ୍ତର୍ଜାତିକ ରୂପ ଦେବାକୁ 13ଟି ରାଜ୍ୟର ରାଷ୍ଟ୍ରଦୂତ ଅତିଥି ଭାବରେ ବାଲିଯାତ୍ରା ବୁଲିବାକୁ ଆସିବେ। ସମସ୍ତେ ମହାନଦୀ ସିଲଭର ସିଟି ବୋଟ୍ କ୍ଲବରୁ ଚାରୋଟି ସୁସଜ୍ଜିତ ବୋଟ୍ରେ ଆସି ଗଡ଼ଗଡ଼ିଆ ଘାଟରେ ଓହ୍ଲାଇବେ। ସେଠାରୁ ଉପର ଓ ତଳ ପଡ଼ିଆ ବାଲିଯାତ୍ରା ବୁଲି ଦେଖିବେ। ଆଠଟି ଦେଶର କଳାକାର ପ୍ରତିଦିନ ସନ୍ଧ୍ୟାରେ ବୈଷ୍ଣବ ପାଣି ମଞ୍ଚ ଓ ଅକ୍ଷୟ ମହାନ୍ତି ମଞ୍ଚରେ ନୃତ୍ୟ ଗୀତ ପରିବେଷଣ କରିବେ। ଏହା ସହିତ ବାଲିଯାତ୍ରାରେ ଦକ୍ଷିଣ ପୂର୍ବ ଆଠଟି ଦେଶର ଷ୍ଟଲକୁ ନେଇ ଏକ ନୂଆ ପାଭିଲିୟନ ପ୍ରତିଷ୍ଠା ହେବ। ଏଥର ଉପର ଓ ତଳ ବାଲିଯାତ୍ରା ପଡ଼ିଆରେ ମୋଟ 2500 ଛୋଟ ବଡ଼ ଷ୍ଟଲ ହେଉଛି। 8 ଦିନରେ କିଣାବିକାର ଆସର ସାଙ୍ଗକୁ ବୁଲାବୁଲି ଓ ସୁସ୍ୱାଦୁ ଖାଦ୍ୟର ମଜା ନେବେ ପ୍ରାୟ 60ରୁ 70 ଲକ୍ଷ ପର୍ଯ୍ୟଟକ। 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏଥର ବାଲିଯାତ୍ରା। ଓର୍ମାସ ଓ ଜାତୀୟ ଗାନ୍ଧୀ ଶିଳ୍ପ ବଜାରରେ ବିଭିନ୍ନ ରାଜ୍ୟର ଗ୍ରାମୀଣ ତଥା ଘରକରଣା ସାମଗ୍ରୀ ମିଳିବ। ସୁସ୍ୱାଦୁ ଖାଦ୍ୟ ଲୋକଙ୍କୁ ପରସିବା ପାଇଁ ବିଭିନ୍ନ ରାଜ୍ୟର ଷ୍ଟଲ୍ ହୋଇଛି। ନଦୀକୂଳରେ ଏଥର laser show, drone show, water sports ଏବଂ କାଇଟ୍ ଫେଷ୍ଟିଭାଲ ହେବ। ଏଥର ଡ୍ରୋନ୍ ଶୋରେ 400 ଡ୍ରୋନ୍ ଭାଗ ନେବେ। ବିଭିନ୍ନ ପ୍ରକାରର ଦୋଳି, ଅନନ୍ତ ଦୁନିଆ ଭଳି ଖେଳ ଓ କାଳ୍ପନିକ ଦୁନିଆ ବୁଲିବେ ଦର୍ଶକ। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ଉଭୟ ପଡ଼ିଆ ଓ ଟ୍ରାଫିକ୍ ପୋଷ୍ଟରେ ନିୟୋଜିତ ହେବେ। Bureau report.
ଜେହେବା ନ୍ୟୁଜ୍।